ସବୁ ପୁଟ ଦେବା। ନୁକୁଆ ତ ସମସ୍ତେ ଯେମିତି ଖାଇବେ ନା ଖଣ୍ଡେ ଖଣ୍ଡେ, ନା କ'ଣ ମେନୁ?
ମୁଁ ଖାଇବିନି।
ଖାଇବୁନି? ଲୁଣି ନୁକୁଆ ମୋର ଭାରି ପସନ୍ଦ। ପକେଇବା। ହଳଦୀ ଗୁଣ୍ଡ, ଏଠି ମୁଁ ଅଳ୍ପ କିଛି ପାଣି ଦେବା ମସଲା ପାଇଁ। ମସଲାର ତ ପାଣି ମରିଗଲାଣି। ଏବେ ଜାଳ ବାହାର କରିଦେବା, ଆଉ ଜାଳ ଦରକାର ନାହିଁ। ଏବେ ଓହ୍ଲେଇଦେବା, କଡ଼େଇ ଓହ୍ଲେଇଦେବା।
ଆମର ପୁରା ମସଲା ପୁରା ଠିକଠାକ ହେଇଯାଇଛି।
ହେଇଯାଇଛି, ପ୍ରସ୍ତୁତ ହେଇଯାଇଛି ମସଲା। ଏବେ ଧୋଇ ଆଣିଛି, ଟିକେ ନିଆଁକୁ ଦେଖେଇଦେବା। ନିଆଁକୁ ଦେଖେଇଦେଲେ ଫାଟେନି। ମସଲା ବାହାର କରିବା। ମସଲା ରଖିଦେଲେ। ଏବେ ଶୁଖୁଆ ଭାଜି ଦେଇଥିଲେ ଅଳ୍ପ କି, ପୁରା ଭାଜିବାନି, ସାଇଜ୍ କରି ରଖିଦେବା। ଖଣ୍ଡା ଶୁଖୁଆର ଶୁଖୁଆ ମସଲା ପୁରା। ମସଲା ତାପରେ ଲଗେଇଦେବା, ଭଲ ଭାବେ ଢାଙ୍କିଦେବା। ଦେଖ, ଭଲ ଭାବରେ ରଖିଦେଇଛି, ବଢ଼ିଆ ଦେଖାଯାଉଛି ନା? ତାକୁ ଢାଙ୍କିଦେବା, ଏମିତି ମୁଡ଼ିଦେବା ତାର ପତ୍ର, ଯେ ଚୁଲିର ପକେଇନେ ପାଉଁଶ ଯେମିତି ନ ବାହାରିବ ଯେମିତି। ତାକୁ ଡବଲ ପତ୍ର କରିଦେବା ନା ନାଇଁ, ପତ୍ର କୁଡ଼ିଗଲେ ପାଉଁଶ ପଶିଯିବ।
ଆମ୍ବ ଗଛରେ ଗୋଟେ ଗୋଟେ କମି।
ବାନ୍ଧିବା ରେଡି ହେଇଯାଇଛି। ତାପରେ ପାଉଁଶ ଢଙ୍କେଇଦେବା। ଶୁଖୁଆ ତ ପକେଇଦେଲେ, ଭଲ ଭାବରେ ବି ଢାଙ୍କିଦେଲେ, 5ରୁ 10 ମିନିଟ୍ ଛାଡ଼ିଦେବା ଶୁଖୁଆ ହେବା ପାଇଁ। ଏବେ ନଉଟେଇବା ଆସ୍ତେ, ଆଉ ଗୋଟେ ଆଣିବା। ଗୋଟେ ପଟି ତ ନଉଟେଇ ଦେଲେ, ଆଉ କିଛି ସମୟ ରଖିଦେବା ଆଉ ଗୋଟେ ପଟି ହେବା ପାଇଁ। ଦେଖିବା ଏବେ ହେଇଯିବନି। ଆସ୍ତେ ଆସ୍ତେ କାଢ଼ିବା, ଖୋଲିଯିବ। ହଁ, ଶୁଖୁଆ ପୋଡ଼ା ପ୍ରସ୍ତୁତ ହେଇଯାଇଛି। ବାପା, ଶୁଖୁଆ ପୋଡ଼ାଟା କେମିତି ଲାଗୁଛି?
ମସଲା ଶୁଖୁଆ ପୋଡ଼ାଟା ସବୁଠୁ ଟେଷ୍ଟ ହେଇଛି। ଦିନେ କରି ଖାଇବା କଥା। ସେ ମସଲା ଦେଇଦେଲ ଆଉ ଝାଲ ଝାଲ ହେଇଛି, ବଢ଼ିଆ ହେଇଛି। ଆଉ ବଢ଼ିଆ ହେଇଛି। ହଁ,
ଅଜା କ'ଣ କହିଲା, ଭଲ ହେଇଛି?
ଖାଇବ ଲୁଣି ଶୁଖୁଆକୁ, ଭାରି ସ୍ୱାଦ ହେବ, ଟେଷ୍ଟିଂ ହେବ, ଖାଇଦେବି ମଜା। ଏ ଟିକିଏ ହେଲେ ଭାତ ଖାଇଦେବ ମଣିଷ।
ଆଜି ଅଲଗା ଷ୍ଟାଇଲର ଶୁଖୁଆଟା ପୋଡ଼ିଛି ପା।
ବଢ଼ିଆ ହେଇଛି, ଭାରି ଟେଷ୍ଟ ହେଇଛି।